ମୁନିଗୁଡ଼ା ବ୍ଲକରେ କେନ୍ଦ୍ରୀୟ ପ୍ରତିନିଧି ଦଳ ଓ ଯୋଗାଣ ନିଗମ ଦ୍ୱାରା ସାଧାରଣ ଚାଉଳ ବଣ୍ଟନ ଓ ମାଣ୍ଡିଆର ମାନ ଯାଞ୍ଚ। ଜାତୀୟ ଖାଦ୍ୟ ସୁରକ୍ଷା କେନ୍ଦ୍ରୀୟ ପ୍ରତିନିଧି ଦଳ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତକୁ ଯାଇ ପରିଦର୍ଶନ କରି ଫେରିଥିବା ଜଣାପଡ଼ିଛି। କେନ୍ଦ୍ରୀୟ ଦଳ ପ୍ରଥମେ ମୁନିଗୁଡ଼ା ବ୍ଲକର ମୁନିଖୋଲ ପଞ୍ଚାୟତରେ ପହଞ୍ଚିବା ପରେ ମୁନିଖୋଲ ପଞ୍ଚାୟତର ସରପଞ୍ଚ ପାଇକ ଜାକାକା, ପଞ୍ଚାୟତ ନିର୍ବାହୀ ଅଧିକାରୀ ଦିନେଶ ଶବର ଓ ଡଙ୍ଗରିଆ ଆଦିବାସୀ ମହିଳା କନ୍ଧମାନଙ୍କ ସହିତ କେନ୍ଦ୍ରୀୟ ଦଳକୁ ସ୍ୱାଗତ କରିଥିଲେ। ଏଥିସହ କେନ୍ଦ୍ରୀୟ ପ୍ରତିନିଧି ଦଳ ସିଧାସଳଖ ଆଦିମ ଜନଜାତି ଡଙ୍ଗରିଆ ହିତାଧିକାରୀମାନଙ୍କ ସହ ସାଧାରଣ ବଣ୍ଟନ ବ୍ୟବସ୍ଥା ତା ସମ୍ପର୍କରେ ବୁଝିବା ସହିତ ସାଧାରଣ ବଣ୍ଟନ ବ୍ୟବସ୍ଥା ସମ୍ପର୍କରେ ସମୀକ୍ଷା କରିବା ସହିତ ସ୍ଥାନୀୟ ମୁନିଖୋଲ ଶିବ ମନ୍ଦିର ନିକଟସ୍ଥ ଆର୍ଏମ୍ସି ଗୋଦାମ ଗୃହ ଓ ଯନ୍ତ୍ରପାତି ଅନୁଧ୍ୟାନ କରି ଧାନ କିଭଳି ସୁରକ୍ଷିତ ରହୁଛି ତାହା ବୁଲି ଦେଖିଥିଲେ। ଏହାପରେ ଧାନମଣ୍ଡି ପରିଦର୍ଶନ କରିବା ପରେ ନିର୍ଦ୍ଦେଶକ ସୁନୀଲ ସଚଦେବ, ସେକ୍ସନ ଅଧିକାରୀ ସଚିନ କୁମାର, ଖାଦ୍ୟ ଓ ଖାଉଟି ଯୋଗାଣ ଅଧିକାରୀ ଦୀପା, ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକ, ମୁଖ୍ୟ ଯୋଗାଣ ଅଧିକାରୀ ଦାଶରଥୀ ସୋରେନ ପ୍ରମୁଖ ମୁନିଗୁଡ଼ା ଗସ୍ତରେ ଆସି ସମୀକ୍ଷା କରିଥିଲେ। ଏହି ପରିପ୍ରେକ୍ଷୀରେ ଲୋକଙ୍କୁ ମିଳୁଥିବା ସୁବିଧା ସୁନିଶ୍ଚିତ କରିବାକୁ ନେଇ ସମୀକ୍ଷା କରିବା ସହିତ ସାଧାରଣ ବଣ୍ଟନ ବ୍ୟବସ୍ଥାକୁ ହିତାଧିକାରୀ ଲୋକମାନଙ୍କୁ ନିଶ୍ଚିତ ଲାଭ ଉଠାଇବା ନେଇ ଶ୍ରୀ ସୁନୀଲ ସଚଦେବ ଆହ୍ୱାନ ଦେଇଥିଲେ। ସେହିଭଳି ମୁନିଗୁଡ଼ା ପଞ୍ଚାୟତରେ ଜାତୀୟ ଖାଦ୍ୟ ସୁରକ୍ଷା କେନ୍ଦ୍ରୀୟ ପ୍ରତିନିଧି ଦଳ ସମୀକ୍ଷା କରି ଫେରିଯାଇଥିବା ସମୟରେ ମୁନିଗୁଡ଼ା ପଞ୍ଚାୟତର ସରପଞ୍ଚ ସରସ୍ୱତୀ ଶବର, ପଞ୍ଚାୟତ ନିର୍ବାହୀ ଅଧିକାରୀ ଅଞ୍ଜନ କୁମାର ସାହୁ, ଆଶାକର୍ମୀ ମାମାନେ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ମାମାନେ ଓ ଅଞ୍ଚଳବାସୀ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।